अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାରା ରାତି ଆଜି ତାଙ୍କୁ ଅନିଦ୍ରା ରହିବାକୁ ହବ। ତ ଭାଗ୍ୟ ଯଦି ସାରା ରାତି ଅନିଦ୍ରା ରହିକି ଏତେ କଷ୍ଟ ପାଇବେ, ତ ମୁଁ ଏଠି ଶାନ୍ତିରେ କେମିତି ଶୋଇପାରିବି? ନାଇଁ ନାଇଁ, ମୁଁ ବି ସାରା ରାତି ଆଜି ଅନିଦ୍ରା ରହିବି। ଭାଗ୍ୟଙ୍କ ପାଖରେ ନ ରହିପାରିଲେ କ'ଣ ହେଲା, ସବୁ ପରିସ୍ଥିତିରେ ମୁଁ ଭାଗ୍ୟଙ୍କ ସହିତ ରହିବି।
ଆଦର୍ଶ, ଆଦର୍ଶ, ଆରେ ଆମେ ହସ୍ପିଟାଲ ପହଞ୍ଚିଗଲେ। ତତେ ବୋଧେ ନିଦ ଲାଗିଯାଇଥିଲା, ସେଥିପାଇଁ ଆଖି ବନ୍ଦ କରିକି ବସିଥିଲୁ।
ହଁ, ଟିକେ ଆଖି ଲାଗିଯାଇଛି। ଆଖି ବନ୍ଦ ଥିଲା ବୋଲି ତ ଏତେ ବଡ଼ ଘଟଣା ଘଟିଗଲା, କିନ୍ତୁ ଆଗକୁ ଏ ଭୁଲ ଆଉ କେବେ ବି ହବନି। ଏବେ ମୁଁ କିଛି ଏମିତି କରିବାକୁ ଯାଉଛି ଯାହାଦ୍ୱାରା ତୋ ଆଖିରୁ ନିଦ ହଜିଯିବ ମୋ ଭାଇ। ଡକ୍ଟର, ମୁଁ ଟିକେ ଖାଲି ବାସ୍ ବାପାଙ୍କ ସାଙ୍ଗରେ ଦେଖା କରିବାକୁ ଚାହୁଁଛି।
ଓକେ, ଏବେ ମୋ ସହିତ ଆସନ୍ତୁ।
ଭାଗ୍ୟ, ତୁ ମୋତେ ଗୋଟେ କଥା କହ, ତୁ କ'ଣ ରେଖାକୁ ସତରେ ମନରେ ରାଗ ରଖିକି ବାହାରିଛୁ? ଆଉ ଏକଥା ଯଦି ସତ, ମୁଁ କହିବି ଯେ ତୁ ଗୋଟେ ମସ୍ତ ବଡ଼ ଭୁଲ କରିଛୁ। ତୋର ଏମିତି କାମ କରିବାର ନଥିଲା।
ଜେଜେ ପ୍ଲିଜ୍, ତମେ ଦୟାକରି ସେ ବିଷୟରେ କିଛି ବି କୁହନି। ଏବେ ବାପାଙ୍କ ପାଇଁ ସମସ୍ତେ ଘରେ ବହୁତ ଚିନ୍ତାରେ ଅଛନ୍ତି, ସେଥିପାଇଁ ଏଇ ଭିତରେ ମୁଁ ସେସବୁ ବିଷୟରେ କିଛି ବି ଚିନ୍ତା କରିବାକୁ ଚାହୁଁନି।
କିନ୍ତୁ ତୁ ଯାହା କଲୁ ସେଟା ରେଖାକୁ କେତେ କଷ୍ଟ ହେଉଥିବ ତୁ ଏକଥା ଭାବିପାରୁଛୁ? କେବଳ ସେତିକି ନୁହେଁ, ଏବେ ସେ ଝିଅଟା କୋଉଠି ଅଛି, କ'ଣ କରୁଛି, ତୁ ସେ ବିଷୟରେ କିଛି ଚିନ୍ତା କରୁଛୁ ନା ନାହିଁ?
ଜେଜେ, ମୋ ମତରେ ଏବେ ତମେ ମୋ ବାହାଘର ଅପେକ୍ଷା ଆଦର୍ଶ ବାହାଘର କଥା ଚିନ୍ତା କରିବା ଉଚିତ। ଜେଜେ, ମୁଁ କହିଲି ନା, ମୋ ବାହାଘର କଥା ଛାଡ଼, ଏବେ ଆଦର୍ଶ ଆଉ ଶିଖାଙ୍କ କଥା ଭାବ।
ତୁ ଯାହା କହ ଭାଇ, ମୋ ବାପାଙ୍କର ଏମିତି କଣ୍ଡିସନ ଦେଖି ମୋତେ ବହୁତ ଦୁଃଖ ଲାଗୁଛି। ବେଳେବେଳେ ମୋତେ ଏମିତି ଫିଲ୍ ହେଉଛି କି ମୋ ବାପାଙ୍କର ଏ କଣ୍ଡିସନ ପାଇଁ ମୁଁ ଦାୟୀ, କାହିଁକିନା ସେଦିନ ଯଦି ଦିଆଙ୍କ ସାଙ୍ଗରେ ମୋ ବାହାଘର ହେଇନଥାନ୍ତା ନା, ତାହେଲେ ହୁଏତ ମୋ ବାପା ଆଜି ଏମିତି କଣ୍ଡିସନରେ ନଥାନ୍ତେ, ସେ ପୁରାପୁରି ଭଲ ଥାନ୍ତେ। କିନ୍ତୁ ତୁ ଯାହା କହ ଭାଇ, ମୋ ବାପାଙ୍କର ଏମିତି ପରିସ୍ଥିତି ପାଇଁ ଯିଏ ବି ଦାୟୀ ନା, ତାକୁ ମୁଁ ତା ଜୀବନରେ କେବେ ବି ଶାନ୍ତିରେ ରଖେଇଦେବିନି, କେବେ ବି ନୁହଁ।
ତୁ ଠିକ କହିଲୁ ଆଦର୍ଶ, ସେ ଲୋକ କେବେ ବି ଶାନ୍ତିରେ ରହିପାରିବନି, କାହିଁକି ନା ମୁଁ ତାକୁ ଶାନ୍ତିରେ ରହିବା ପାଇଁ ଦେବିନି।
ଭାଗ୍ୟ ଆଜି ରାତି ସାରା ହସ୍ପିଟାଲରେ ରହିବେ, ତାମାନେ ସାରା ରାତି ଆଜି ତାଙ୍କୁ ଅନିଦ୍ରା ରହିବାକୁ ହବ। ତ ଭାଗ୍ୟ ଯଦି ସାରା ରାତି ଅନିଦ୍ରା ରହିକି ଏତେ କଷ୍ଟ ପାଇବେ, ତ ମୁଁ ଏଠି ଶାନ୍ତିରେ କେମିତି ଶୋଇପାରିବି? ନାଇଁ ନାଇଁ, ମୁଁ ବି ସାରା ରାତି ଆଜି ଅନିଦ୍ରା ରହିବି। ଭାଗ୍ୟଙ୍କ ପାଖରେ ନ ରହିପାରିଲେ କ'ଣ ହେଲା, ସବୁ ପରିସ୍ଥିତିରେ ମୁଁ ଭାଗ୍ୟଙ୍କ ସହିତ ରହିବି।
ଏମିତି ଖୋଲା ରାସ୍ତାରେ ପଥର ଫିଙ୍ଗି କଣ ଲାଭ? କେବଳ ତମ ହାତ ବଥା ହବ, ଆଉ କିଛି ଲାଭ ହବନି।
ସେପଟେ ରେଖା ତମ ଭଲ ପାଇବାର ମହତ୍ଵ ବୁଝିପାରିଲାନି, ଆଉ ଏପଟେ ଜଣେ ମୋ ଭଲ ପାଇବାର ମହତ୍ଵ ବୁଝିପାରିଲାନି।
ତମ ଭଲ ପାଇବାର ମହତ୍ଵ ବୁଝିପାରିଲାନି କି କିଏ ଶିଖା?
ମୁଁ ଭାଗ୍ୟଙ୍କୁ ଭଲ ପାଏ ଆଦର୍ଶ, କିନ୍ତୁ ସବୁ ଚେଷ୍ଟା ପରେ ବି ନା ମୁଁ ତାଙ୍କ ମନରେ ମୋ ପାଇଁ ଭଲ ପାଇବା ଆଣିପାରିଲିନି। ତମ ପରି ଏବେ ମୋ ମନରେ ବି କ୍ରୋଧର ନିଆଁ ଜଳୁଛି। ଆମ ଦି ଜଣ ମନକୁ ସେତିକି ବେଳେ ଶାନ୍ତି ମିଳିବ ଯେତେବେଳେ ଆମେ ସେମାନଙ୍କୁ ତାଙ୍କ ଭୁଲ ଉଚିତ ଦଣ୍ଡ ଦେବା।
ତାଙ୍କ ଭୁଲ ପାଇଁ ତାଙ୍କୁ ଦଣ୍ଡ ଦେବା? କିନ୍ତୁ ଏଇଟା କେମିତି ସମ୍ଭବ ଶିଖା? ସେମାନଙ୍କର ତ ବାହାଘର ହେଇସାରିଛି। ହଁ, ମୁଁ ମାନୁଛି ଭାଇ ପ୍ରତିଶୋଧ ନେବା ଆଶାରେ ରେଖାଙ୍କୁ ବାହା ହେଇଛି, କିନ୍ତୁ ଯାହା ବି ହେଲେ ରେଖା ଏବେ ତାର ସ୍ତ୍ରୀ।
ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର ଆଦର୍ଶ। ସେମିତିରେ ଦେଖିବାକୁ ଗଲେ ଆମେ ତ କେବେ କାହାର ଖରାପ ଚାହିଁନେ ନା। ଆମେ କେବଳ ତାଙ୍କୁ ବାହା ହେବା ପାଇଁ ଚାହୁଁଥିଲେ ଯାହାକୁ ଆମେ ଭଲ ପାଉଥିଲେ, କିନ୍ତୁ ସେମାନେ ଆମ ସହିତ ଯୋଉ ଛଳନା କରୁଛନ୍ତି ତାକୁ ଆମେ ଭୁଲିବା କେମିତି? ତମେ ତ ଏଇ କଥା ବି କହୁଛ ଯେ ଭାଗ୍ୟ ପ୍ରତିଶୋଧର ଆଶାରେ ରେଖାକୁ ବାହା ହେଇଛନ୍ତି ବୋଲି, ତାହେଲେ ତ ଏଇ ବାହାଘରକୁ ଗୋଟେ ବାହାଘର ବୋଲି କୁହାଯାଇ ପାରିବନି। ତାହେଲେ ଆମେ ଚୁପ୍ କଣ ପାଇଁ ବସିବା? ଯିଏ ଆମ ମନରେ କଷ୍ଟ ଦେଇଛନ୍ତି ନା, ଆମେ ତାଙ୍କୁ ଶାନ୍ତିରେ ରହିବା ପାଇଁ ଦେବାନି, ଦବାନି ଶାନ୍ତିରେ ରହିବା ପାଇଁ।
କିନ୍ତୁ ଶିଖା, ଆମେ ଏ କାମଟି କେମିତି କରିବା?
ଏବେ ଉପାୟ ତ କେବଳ ଗୋଟିଏ ଆଦର୍ଶ, ଆମ ଦି ଜଣକୁ ଏବେ ବାହା ହେବା ପାଇଁ ପଡ଼ିବ। ମାନେ ଆମେ ପରସ୍ପର ବାହା ହେବା।
କ'ଣ କହିଲ? ଆମେ ଦୁଇ ଜଣ ପରସ୍ପରକୁ ବାହା ହେବା? ଶିଖା, ତମ ମୁଣ୍ଡ କାମ କରୁଛି ତ?
ଆଦର୍ଶ, ତମେ ଟିକେ ମୋ କଥାଟାକୁ ବୁଝିବା ପାଇଁ ଚେଷ୍ଟା କର। ପ୍ରଥମ କଥା ହେଲା ଆମ ଦି ଜଣଙ୍କର ଲକ୍ଷ୍ୟ ହଉଛି ଗୋଟିଏ, ତ ଆମେ ଯଦି ପରସ୍ପରକୁ ବାହା ହେଇଯିବା ନା, ତାହେଲେ କାମଟା କରିବା ପାଇଁ ଆହୁରି ସହଜ ହେଇଯିବ। ଆଉ ତମେ ଏଇ କଥା ବି ମନେ ରଖ ଯେ ଯଦି ଶିଖା ଥରେ ସେ ଘରକୁ ବୋହୂ ହେଇକି ଚାଲିଗଲା ନା, ତାହେଲେ ଭାଗ୍ୟ ଆଉ ରେଖା ପରସ୍ପରକୁ ଦୂର କରିବାଟା ବହୁତ ସହଜ ହେଇଯିବ। ଆଉ ଯେତେବେଳେ ବି ଯୋଉ ସପୋର୍ଟ ଦରକାର ତମେ ମୋ ସହିତ ରହିବ।
କିନ୍ତୁ ଶିଖା, ଆମେ ଦୁଇ ଜଣ ବାହା ହେବା କେମିତି? ଦେଖ ନା, ତମ ମନରେ ମୋ ପାଇଁ ଭଲ ପାଇବା ଅଛି ନା ମୋ ମନରେ ତମ ପାଇଁ ଭଲ ପାଇବା ଅଛି।
କିନ୍ତୁ ଏଇ କଥାଟା ତ ଆମ ଛଡ଼ା ଆଉ କାହାକୁ ଜଣା ନାହିଁ ନା ଯେ ଆମେ ଫେକ୍ ମ୍ୟାରେଜ କରିବା ବୋଲି। ଏଇ ରହସ୍ୟଟା କେବଳ ଆମ ଦୁଇ ଜଣଙ୍କ ଭିତରେ ସୀମିତ ହେଇକି ରହିବ। ଏ ବାହାଘର ଲକ୍ଷ୍ୟ ହେଉଛି କେବଳ ଗୋଟାଏ, ଆମେ ଦି ଜଣ ମିଶି ଭାଗ୍ୟ ଓ ରେଖାଙ୍କ ଜୀବନ ଏମିତି ଅଶାନ୍ତି ସୃଷ୍ଟି କରିବା ଯେ ଯେମିତିକି ସବୁଦିନ ପାଇଁ ପରସ୍ପରଙ୍କ ଠାରୁ ଦୂରେଇକି ରହିବେ।
ଲକ୍ଷ୍ୟ ତ ଗୋଟାଏ, ଏକା ସାଙ୍ଗରେ ମିଶିକି ଯଦି ପ୍ଲାନ୍ କରିବା ତାହେଲେ କାମଟା ସହଜ ହେବ।
ତାହେଲେ କୁହ, ଏ ଲଢ଼େଇରେ ତମେ ମୋ ସହିତ ଅଛ କି ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।